ହକି ପାଇଁ ସାରା ଭୁବନେଶ୍ୱର ସଜେଇ ହେଉଛି। ରାସ୍ତାଠାରୁ ଆରମ୍ଭ କରି ପଦଯାତ୍ରାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାତ୍ରା ହେଉଛି, ଯାହାକି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆର୍ ଡି କଲେଜ ସ୍ଥିତ ମୋ ବସ୍ ଷ୍ଟାଣ୍ଡରେ। ଏମିତି ବିଭିନ୍ନ ମୋ ବସ୍ ଷ୍ଟାଣ୍ଡରେ ହକିର ବିଶ୍ୱ ହକି ପାଇଁ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ଆପଣମାନେ ଦେଖିପାରୁଥିବେ କିଭଳି ରିପ୍ରେଜେଣ୍ଟ କରାଯାଉଛି। ଆଗକୁ ବିଶ୍ୱ ହକି ଅଛି, ତା ନେଇ କ୍ରିଉଟ୍ ତରଫରୁ ଏକ ଲୋକଙ୍କୁ ଆକର୍ଷିତ କରିବା ପାଇଁ ବିଶ୍ୱ ହକି ପାଇଁ ଏକ ନିଆରା ପ୍ରୟାସ ହୋଇଛି, ଯାହାକି ତାଙ୍କର କ୍ରିଉଟ୍ର କିଛି ମେମ୍ବରଙ୍କ ସହିତ ଏବଂ କିଛି ପାର୍ଟିସିପେଟ୍ ବି ରଖିଛନ୍ତି, ଯେଉଁମାନେ ପାର୍ଟିସିପେଟ୍ କରିକି ଲୋକମାନଙ୍କୁ ହକି ଆଡ଼କୁ ଆକର୍ଷିତ କରିବା ସହିତ ହକିର ଏକ ନୂଆ ରିପ୍ରେଜେଣ୍ଟ କରୁଛନ୍ତି, ଯାହାକି ବିଶ୍ୱ ହକିକୁ ଏକ ନୂଆ ତରିକା ସେ ନୂଆ ଢଙ୍ଗରେ ସେମାନେ ଦେଖାଉଛନ୍ତି କି ମୋ ବସ୍ର ଟି ସାର୍ଟ ପିନ୍ଧିକି ସେମାନେ ହକି ଖେଳୁଛନ୍ତି ଏବଂ ମୋ ବସ୍ ଷ୍ଟାଣ୍ଡରେ ବସିଥିବା ଛାତ୍ରଛାତ୍ରୀ ହୁଅନ୍ତୁ କି ଲୋକ ହୁଅନ୍ତୁ, ତାଙ୍କୁ ବିଶ୍ୱ ହକିର ଆଟ୍ରାକ୍ସନ୍ ଦେବା ସହିତ ବିଶ୍ୱ ହକିକୁ ନେଇକୁ ସେମାନେ କେତେ ଓଡ଼ିଶା ଉତ୍ସାହିତ ଏବଂ କେତେ ମାତ୍ରାରେ ବିଏମ୍ସି ଏବଂ ସବୁ ତରଫରୁ ଦେଖିଲା ପରେ ବି କ୍ରିଉଟ୍ର ଏକ ନିଆରା ପ୍ରୟାସ ଜାରି ରହିଛି। ତେବେ ଚାଲନ୍ତୁ ଜାଣିନେବା କ'ଣ ରହିଛି ତାଙ୍କର ନିଆରା ପ୍ରୟାସ, କେମିତି ରହିଛି ହକି ପାଇଁ, କ'ଣ ପାଇଁ ଏଇ ଯେଉଁ ସୁନ୍ଦର ପ୍ରୟାସଟି କେମିତି ରହିଛି ଏବଂ କେଉଁ କେଉଁ ଜରିଆରେ କରୁଛନ୍ତି, କେମିତି ପାର୍ଟିସିପେଟ୍ କେଉଁମାନେ କରିପାରୁଛନ୍ତି ପାର୍ଟିସିପେଟ୍, ତାକୁ ନେଇ ପଚାରି ବୁଝିବା।
ତ ହକି ଯେହେତୁ ଆମର ଜାତୀୟ ଖେଳ, ତ ଏହାକୁ ଯେଉଁଠି ବି ଆମେ ଦେଖୁଛେ, ଯେଉଁଠି ମୁଁ ଦେଖୁଛି, ଯାହାହେଲେ ବି ହକି ଗୁଡ଼ିଏ ଖେଳୁନାହାନ୍ତି, ତ କମିବାରେ ଲାଗିଛି ଆମର ଏଇ ଖେଳଟି। ତ ଆମେ ଇନକ୍ରିଜ୍ କରାଉଛୁ ଯେ ଲୋକମାନଙ୍କୁ ଯେ ହକି ଖେଳନ୍ତୁ, ଯେ ମାନେ ଆମେ କହିବାକୁ ଚାହୁଁଛୁ ଯେ ହକି କେମିତି କ'ଣ ଖେଳାଯାଉଛି, କ'ଣ ହେଇଛି, ଆମେ ମାନେ ଶିଖଉଛୁ କି ଯାହା ବି କଲେଜରୁ ପିଲାମାନେ ଆସୁଛନ୍ତି, ଆମେ ତାଙ୍କୁ ଦେଖାଉଛୁ କି କେମିତି ଖେଳାଯାଉଛି, କେମିତି କ'ଣ ସବୁ ଦେଖୁ।
କ୍ରୁଟ୍ ତରଫରୁ ସେ ଲୋକମାନେ ଯେଉଁଠି ମୋ ବସ୍ ପାଇଁ ୱେଟ୍ କରୁଛନ୍ତି, ତ ଆମେ ସେଠି ଲୋକମାନେ ଯଦି ୱେଟ୍ କରିବା ଅପେକ୍ଷା ଲୋକଙ୍କ ଭିତରେ କେମିତି ଗୋଟେ ବଜ୍ କ୍ରିଏଟ୍ ହେବ ଏଇ ହକି ୱାର୍ଲଡ଼ କପ୍ ପାଇଁ, କେମିତି ତାଙ୍କ ଭିତରେ ଗୋଟେ ମାନେ ଯେହେତୁ ସେଠି ଆହୁରି ବି ମାନେ ବହୁତ ଜାଣିବା ପାଇବେ ଏଠି ଜିନିଷ ଭିତରେ, ତ ଆମେ ଲୋକଙ୍କୁ ଟିକେ ଆଟ୍ରାକ୍ଟ କରୁଛୁ ଆଉ ଟିକେ ବିଷୟରେ। ତ ବହୁତ ସାରା ଲୋକ ଅଛନ୍ତି ନା, ମାନେ ଏମିତି ଆମେ ଯଦି ଷ୍ଟୁଡେଣ୍ଟସ୍ ଯାହା ରହିଲେ କି ନହେଲେ ୟଙ୍ଗ ଲୋକ ରହିଲେ, ସେମାନେ ବିଷୟରେ ବହୁତ ଜାଣନ୍ତି, କିନ୍ତୁ ଯେଉଁମାନେ ଟିକେ ଏଜ୍ ଲୋକ ରହୁଛନ୍ତି, ସେମାନେ ଭିତରେ ଏତେ ବି ମାନେ ଏଇ ଜିନିଷ ଭିତରେ ମାନେ ବଜ୍ ରହୁନାହିଁ। ତ ଆମେ ସେଇଟା କେମିତି ଲୋକଙ୍କ ଭିତରେ ଟିକେ ଆଣିବୁ, ଟିକେ ପ୍ରୋତ୍ସାହନ ଆଣିବୁ, ସେଇଥିପାଇଁ ଆମେ ଏଥିରେ ପ୍ରୋଗ୍ରାମ କରୁଛୁ।
କ୍ୟାମେରାମ୍ୟାନ୍ ସୁନୀଲଙ୍କ ସହିତ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।